ଆଜ୍ଞା, ଆପଣଙ୍କୁ ନମସ୍କାର। ଜୀବନର ଅନେକ ସମୟରେ ଆମେ ନିଜକୁ ଅନ୍ୟ ସହିତ ତୁଳନା କରୁ, ଅନ୍ୟ ସହିତ ନିଜକୁ ତଉଲୁ, ଅନ୍ୟ ଜୀବନ ସହିତ ନିଜ ଜୀବନକୁ ଓଜନ କରୁ। ଏ ତୁଳନା ଓ ତଉଲ କରିବା ମନୋବୃତ୍ତିଟା ଆମ ମନର ପାଖେ ପାଖେ ସବୁବେଳେ ଥାଏ। କିନ୍ତୁ ଆମେ ଏକଥା କେବେ ବୁଝିପାରନ୍ତି ନାହିଁ ଯେ ଦୁନିଆର କେହି କାହା ସହିତ ସମାନ ନୁହନ୍ତି। ପ୍ରକୃତିର ପ୍ରତ୍ୟେକ ଉପାଦାନ ପରସ୍ପର ଠାରୁ ଅଲଗା ଅଲଗା। ପ୍ରତ୍ୟେକ ଉପାଦାନ ଭିତରେ ସାମ୍ୟତା ହେଉଛି ସମସ୍ତେ ନିର୍ଦ୍ଦିଷ୍ଟ ଗୋଟିଏ ଗୋଟିଏ ସାଧାରଣ ନିୟମରେ ଆବଦ୍ଧ। ମଣିଷ ଜୀବନଟା ବି ଠିକ୍ ସେଇଆ ଆଜ୍ଞା। ପୃଥିବୀର 800 କୋଟି ମଣିଷଙ୍କ ଭିତରେ କେହି କାହା ସହିତ ସମାନ ନୁହନ୍ତି, କିନ୍ତୁ କିଛି ସାଧାରଣ ନିୟମକୁ ନେଇ ଆମେ ମଣିଷ ଜାତି ଭାବରେ ପରିଗଣିତ ହୋଇଛେ। ଏ ତୁଳନା କରିବାର ମନୋବୃତ୍ତି ବା ତଉଲିବାର ଚିନ୍ତାଧାରାରୁ ଅନେକ ସମୟରେ ସୃଷ୍ଟି ହୁଏ ଅସହିଷ୍ଣୁ ମନୋଭାବ। ଆଉ ଅସହିଷ୍ଣୁ ମନୋଭାବ ଆମକୁ ଆମ ଭିତରେ ଜାଳି ପୋଡ଼ିଦିଏ। ଏ ଜ୍ୱଳନ ବଡ଼ ସାଂଘାତିକ। ଅସହିଷ୍ଣୁତାର ଜ୍ୱଳନରୁ ଅନୁକରଣ କରିବା ଧାରା ଆମ ପାଖରେ ଆରମ୍ଭ ହୋଇଯାଏ। ଦୁନିଆରେ ଅନୁକରଣ କରି କେହି କାହା ଭଳି ହୋଇପାରି ନାହାନ୍ତି, ସମସ୍ତେ ଠିକ୍ ନିଜ ପରି ନିଜେ। ହେଲେ ଆମେ ଏକଥା ବୁଝିପାରିଲେ ତ? ଅନୁକରଣ ଆମକୁ ବାସ୍ତବତା ଆଡ଼କୁ ନେବା ପରିବର୍ତ୍ତେ ବାନରତ୍ୱ ଆଡ଼କୁ ନେଇଯାଇଥାଏ। ଯେମିତି ମାଙ୍କଡ଼ଟେ ଅନୁକରଣ କରେ, ମାଙ୍କଡ଼ଟିଏର ଅନୁକରଣ ଯେମିତି କ୍ଷଣିକ ପାଇଁ, ଠିକ୍ ସେହିଭଳି ଆମେ କରୁଥିବା ଅନୁକରଣ ମଧ୍ୟ କ୍ଷଣଟିଏ ପାଇଁ। ଆଜ୍ଞା, କିଏ ଭଲ ପିନ୍ଧିଲା, କିଏ ଭଲ ଖାଇଲା, କିଏ ସମ୍ପତ୍ତି ଅର୍ଜିଲା, ପ୍ରତିପତ୍ତି ଅର୍ଜିବାକୁ କିଏ କୋଉ ମାର୍ଗ ଆପଣେଇଲା, କିଏ ଅସାଧ୍ୟ ସାଧନରେ ମାତିଲା ଆଦି ଘଟଣାଗୁଡ଼ିକୁ ନେଇ ଯଦି ଆମେ କାହାକୁ ଅନୁକରଣ କରିବା ପାଇଁ ଚେଷ୍ଟା କରୁ, ତେବେ ଜାଣିବାକୁ ହେବ ଆମର ଅନ୍ତିମ ପରିଣତି ଭୟାବହ। ଅନୁକରଣ କରି ଏ ପର୍ଯ୍ୟନ୍ତ ଏ ପୃଥିବୀରେ କେହି ଜଣେ ବି ସଫଳ ହୋଇପାରିନାହାନ୍ତି। ତେଣୁ ନିଜର ପରିଚୟ ନିଜେ ସୃଷ୍ଟି କରି ନିଜ ଭଳି ନିଜେ ହେବାକୁ ଚେଷ୍ଟା କରିଲେ ଜୀବନଟା ହନ୍ତସନ୍ତ ହୁଏ ନାହିଁ, ଜୀବନଟା ଖୁବ୍ ସହଜ ହୋଇପଡ଼େ। ତେଣୁ କାହା ସହିତ କାହାରିକୁ ତୁଳନା ବା ନିଜ ସହିତ ଅନ୍ୟକୁ ତୁଳନା କରିବାର ଅର୍ଥ ଅଶାନ୍ତିକୁ ଗୁଆ ଦେଇ ନିମନ୍ତ୍ରଣ କଲା ଭଳି। ପୃଥିବୀରେ କେହି କାହା ପରି ନୁହଁ। ସମୁଦ୍ର କୂଳର ଦୁଇଟି କଣିକା ମଧ୍ୟ କଦାପି ସମାନ ନୁହନ୍ତି। ଅନ୍ୟକୁ ଦେଖି ତା ଭଳି ହେବାକୁ ଚାହିଁଲେ ବା ଚେଷ୍ଟା କଲେ ଆମେ କେବେ ମଧ୍ୟ ହୋଇପାରିବା ନାହିଁ। ଯଦି ହେବାକୁ ଚେଷ୍ଟା କରିବା, ତେବେ ନିହାତି ଭାବେ ଆମକୁ ଆମର ନିଜତ୍ୱ ସମ୍ପୂର୍ଣ୍ଣ ଭାବେ ହରାଇବାକୁ ପଡ଼ିବ। ତେବେ ଆଜିର କଥାକୁ ଏତକରେ ସାରିବା। ରହିଲି ଆଜ୍ଞା, ନମସ୍କାର।